ହଁ ବାବା, ହଁ। ଆରେ ମୁଁ ବି ଜାଣିଛି ତମ ସହିତ ମୋ ଦେହର ସମ୍ପର୍କ ରଖିସାରିଛି।
ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ପରି ରହି ସାରିଛୁ।
ହଁ ପ୍ରିୟା।
ଆଉ ଏବେ ତୁମେ କହୁଛ ତୁମ ରାଜ୍ୟକୁ ଚାଲିଯିବାକୁ।
ଏ ଚାନ୍ଦିନୀ।
ନା ସାଥୀ, ନା।
ଆରେ ବାବା,
ତୁମକୁ ଛାଡ଼ି ମୁଁ ରହି।
ଆରେ କିଛି ଦିନ ପାଇଁ ଯାଉଛି ମୋ ସୋନାଟା ପରା। ଆରେ ରାଗନି ମ, ଆରେ କଥା ଦଉଛି ତୁମକୁ। ଏଇ ଆରେ ସତରେ ତୁମ ପାଖକୁ ମୁଁ ଶୀଘ୍ର ଚାଲି ଆସିବି, ହେଲା?
ଏ ସାଥୀ, ମୋ ମନକୁ ଭାରି ପାପ ଛୁଉଁଛି।
ତାମାନେ ମୋ ଭଲ ପାଇବାକୁ ତମେ ବିଶ୍ୱାସ କରୁନ? ଏଇ ତୁମେ କହିଲ ମୁଁ କଣ କରିବି?
ଏଇ ସାଥୀ।
ହଁ।
ତୁମେ ଯଦି ମୋତେ ସତରେ ଭଲ ପାଉଛ, ତୁମେ କଣ ସେ ମାଙ୍କ ସିନ୍ଦୁର ମତେ ଦେଇପାରିବ?
ଏଇ କଥା ପାଇଁ ତମେ ଚିନ୍ତା କରୁଛ? ଠିକ ଅଛି, ଆଜି ନହେଲେ କାଲି ମୁଁ ତମ ମଥାରେ ସିନ୍ଦୁର ନିଶ୍ଚୟ ଦେବି। ଠିକ ଅଛି ଚାନ୍ଦିନୀ, ଚାଲ ଯିବା ମାଙ୍କ ମନ୍ଦିରକୁ ଯିବା। ମାଙ୍କ ମନ୍ଦିରରୁ ସିନ୍ଦୁର ଆଣି ମୁଁ ତମ ମଥାରେ ଭରିଦେବି। ଯିବା, ଚାଲ। ଏ ପ୍ରିୟା, ଏ ହେଉଛି ମା ଦର୍ଶନିକ ସିନ୍ଦୁର। ଆଜି ମୋ ମାଙ୍କ ପାଖରେ ଶପଥ ରଖୁଛି, କହୁଛି ପ୍ରିୟା, ତୁମ ଛଡ଼ା ଅନ୍ୟ କାହାକୁ ଭଲ ପାଇବିନି କି କାହାକୁ ବାହା ମଧ୍ୟ ହେବିନି। ହେଲେ ତୁମକୁ ମଧ୍ୟ ମାଙ୍କ ପାଖରେ ଶପଥ କରିବାକୁ ହବ ଯେ ମୋ ଛଡ଼ା ଅନ୍ୟ କାହାକୁ ଭଲ ପାଇବନି କି କାହାକୁ ବାହା ମଧ୍ୟ ହେବନି।
ହଁ ସାଥୀ, ହଁ, ମୁଁ ମାଙ୍କ ଆଗରେ ଶପଥ କରି କହୁଛି, ମୁଁ ତୁମ ଛଡ଼ା କାହାକୁ ଭଲ ପାଇବିନି କି କାହାକୁ ବାହା ମଧ୍ୟ ହେବିନି।
ହଁ ପ୍ରିୟା। ସତ କହୁଛ? ଠିକ ଅଛି, ତାହେଲେ ଆସ, ମୁଁ ତମ ମଥାରେ ସିନ୍ଦୁର ଭରି ଦଉଛି। ଏଇ ଏଥର ତମ ମନ ଶାନ୍ତି ହେଲା?
ଏଇ ସାଥୀ।
ହଁ ପ୍ରିୟା।
ଏଥର ମୁଁ ନା ବହୁତ ଖୁସି।
ହେଲେ ପ୍ରିୟା ଦେଖ, ମୁଁ ଚାଲି ଯାଉଛି, କାହିଁକି ନା ମତେ ଅନେକ ଦୂରକୁ ଯିବାକୁ ଅଛି, ତେଣୁକରି ମୁଁ ଚାଲି ଯାଉଛି ପ୍ରିୟା।
ଏଇ ସାଥୀ।
ହଁ।
ଦେଖ, ଶୀଘ୍ର ଯାଇ ଶୀଘ୍ର ଚାଲି ଆସିବ।
ଆରେ ବାବା, ମୁଁ ତୁମକୁ କଥା ଦଉଛି, ତୁମ ପାଖକୁ ମୁଁ ଶୀଘ୍ର ଚାଲି ଆସିବି।
ହଁ ସାଥୀ, ହଁ।
ଯାଉଛି ତାହେଲେ, ଯାଉଛି।